2024 ସରିବାକୁ ଆଉ ବେଶୀ ଦିନ ନାହିଁ। 2024 କାହାକୁ ବହୁତ କିଛି ଦେଇଛି, କାହା ପାଖରୁ ବହୁତ କିଛି ଛଡ଼େଇ ନେଇଛି, କାହାକୁ କିଙ୍ଗ କରିଛି, ଆଉ କିଏ ହେଇଛନ୍ତି କିଙ୍ଗ ମେକର। କିନ୍ତୁ ପୁରା ବର୍ଷ ତମାମରେ ଯିଏ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ, news maker of the year ଯାହାକୁ ବୋଲି କୁହାଯାଇପାରିବ, ସେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ମୋ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ପ୍ରବକ୍ତା। ଭାଇନା, ସ୍ୱାଗତ କରୁଛି, ନମସ୍କାର। କେମିତି ଅଛନ୍ତି କୁହନ୍ତୁ?
ଅଛି ଭଲ। ଆମ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିବା ଆମ ଧର୍ମ। 45 ବର୍ଷ ଧରି ଛାତ୍ର ଜୀବନରୁ ଆଜି ମଧ୍ୟ ସେଇ କାର୍ଯ୍ୟରେ ଅଛି, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକିରି ଅଛି। ରାଜ୍ୟ ଭାରତୀୟ ଜନତା ପାର୍ଟି ଯାହା କିଛି ଦାୟିତ୍ୱ ଦେଇଛି, ତାକୁ କାର୍ଯ୍ୟ ନିର୍ବାହ କରୁଛି ଏବଂ ନିମାପଡ଼ା ଗୋପ ଆମ ନିର୍ବାଚନ ମଣ୍ଡଳୀ ସହିତ ପ୍ରତ୍ୟେକ ଦୈନିକ ଯୋଗାଯୋଗରେ ଅଛି, ପ୍ରତ୍ୟେକ ଦୈନିକ କାର୍ଯ୍ୟକ୍ରମ ଭିତରେ ଅଛି।
ମୋର ଯଦି ଥିଓରି ଭୁଲ ହୁଏନି, ତାହେଲେ ମୁଁ ଯେତିକି ଜାଣିଛି ଯେ ରାଜନୀତିରେ ରାଜନୀତି ସରେନି କି ରାଜନେତା ହାରନ୍ତିନି। ନିର୍ବାଚନ ଏକ ପ୍ରକ୍ରିୟା, ସେଥିରେ ହାର ଜିତ ଥାଏ, କିନ୍ତୁ ରାଜନେତା କେବେ ହାରନ୍ତିନି। କେବେ ଲାଗିଛି ଏଇ ଯେଉଁ କିଛି ମାସର ଆପଣ ଦେଖିଲେ, 2024 ଆରମ୍ଭରୁ ନେଇକି 2024 ଏବେ ସରିବା ଉପରେ ହେଲାଣି, ଏଇ ବର୍ଷକ ଭିତରେ ଆପଣଙ୍କ ସହିତ ଯାହା ସବୁ ଘଟିଲା, ଉତ୍ଥାନ ପତନ, ୟା ଭିତରେ କେତେ ବ୍ୟସ୍ତ ବିବ୍ରତ କେବେ ସେମିତି ଲାଗିଛି ଯେ କ୍ଷମତା ହାତକୁ ଆସିଛି, କ୍ଷମତା ହାତରୁ ଚାଲି ଯାଉଛି, ଏବେ ପଦପଦବୀ ସେମିତି ବଡ଼ ଧରଣର କିଛି ନାହିଁ, ଦୀର୍ଘ ବର୍ଷ ଧରିକି ଆପଣ ବିଧାୟକ ବି ଥିଲେ, ମନ୍ତ୍ରୀ ଥିଲେ, କେବେ ଲାଗିଲା ଯେ ନାଇଁ, ମୋ ପାଖରୁ ସବୁ କିଛି ଚାଲି ଯାଉଛି?
ନାଇଁ, କଥା ହେଉଛି ମୁଁ ସେମିତି କେବେ ଭାବନା ନେଇନି। କିଛି ଅଛି ମନରେ, କିଛି ପ୍ରଶ୍ନବାଚୀ ଆସିଛି, କହିବି ପରବର୍ତ୍ତୀ ଅବସ୍ଥାରେ। କଥା ହେଉଛି 9 ମସିହାରେ ମୁଁ ବିଧାୟକ ହେଲି। ମୁଁ ମୋର ଛାତ୍ର ଜୀବନରୁ 80 ମସିହାରୁ ମୁଁ ଯେତେବେଳେ ପ୍ରଥମେ କଲେଜରେ ପଦାର୍ପଣ କଲି, ସେବେଠାରୁ ଲେଫ୍ଟ ଭିତରେ ଯେହେତୁ କାମ କରୁଥିଲୁ, ଷ୍ଟୁଡେଣ୍ଟ ଫେଡେରେସନରେ କାମ କରୁଥିଲୁ, ତେଣୁ ଆନ୍ତର୍ଜାତିକ ସମସ୍ୟା ଠାରୁ, ଜାତୀୟ ସମସ୍ୟା ଠାରୁ ଆଞ୍ଚଳିକ ସମସ୍ୟା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମେ ଲୋକଙ୍କ ସମସ୍ୟା ସହିତ କାର୍ଯ୍ୟକ୍ରମ ଭିତରେ ଥିଲୁ। ସୁଯୋଗ ଆସିଲା, ଡି ରିଜର୍ଭ ହେଲା। ଡି ରିଜର୍ଭ ହେବା ପାଇଁ ମଧ୍ୟ ବହୁତ ସେଥିପାଇଁ କାର୍ଯ୍ୟ କରିବାକୁ ପଡ଼ିଲା। ସ୍ୱର୍ଗତ ଭବାନୀ ପଟ୍ଟନାୟକ ଆଜି ସ୍ୱର୍ଗରେ, ତାଙ୍କର ପ୍ରଚଣ୍ଡ ସହଯୋଗ ଏବଂ ପ୍ୟାରୀ ମହାପାତ୍ରଙ୍କର ପୂର୍ବ ସାଂସଦ ଥିଲେ, ତାଙ୍କର ସହଯୋଗରେ ନିମାପଡ଼ା ଡି ରିଜର୍ଭ ହେଲା ଏବଂ ସେ ଡି ରିଜର୍ଭ ହେବା ପରେ ବିଧାୟକ ହେବାର ସୁଯୋଗ ମିଳିଲା। ବିଧାୟକ ହେବା ପରେ ମନ୍ତ୍ରୀ ହେବାର ମଧ୍ୟ ସୁଯୋଗ ମିଳିଲା। ଯେ ମୁଁ ଦୀର୍ଘଦିନ ଧରି ନିମାପଡ଼ା ଗୋପ ଅଞ୍ଚଳକୁ ଯାହା ଜାଣିଥିଲି, ଯେଉଁ ସମସ୍ୟା ସମ୍ପର୍କରେ ମୁଁ ଅବଗତ ଥିଲି, ଏ 15 ବର୍ଷ ଭିତରେ ତାକୁ ସମାଧାନ କରିବାରେ ମୁଁ ସକ୍ଷମ ହେଇଛି। ସେ ହେଉଛି ମୋର ଆତ୍ମସନ୍ତୋଷ। ତ ମୁଁ I am very very happy ଯେ ଯାହା ଲୋକ ମୋତେ କହିଛନ୍ତି, ଯେଉଁ ଗାଁର ଯାହା ସମସ୍ୟା ମୋତେ କହିଛନ୍ତି, ସାମୂହିକ ସମସ୍ୟା ମୋ ନଜରରେ ଯାହା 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 ଥିଲା, ଏ ସମସ୍ତ କଥା ଯାହା ଯାହା ସମ୍ଭବ ମୁଁ ନିଶ୍ଚିତ ଭାବରେ ବିଗତ ସରକାର ସମୟରେ ସମାଧାନ କରିଛି। ବାକି ରହିଲା ଚଳିତ ଥର ଯେଉଁ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି, ମୋ ଯାହା ଘଟିଲା ବା ମୋତେ ପ୍ରାର୍ଥୀ ହେବା ସମ୍ପର୍କରେ ଯେଉଁ କଥାଟା ହେଉଛି କଲେ, ତ ଏଇଟା ଲୋକଙ୍କର ଇଚ୍ଛା ଥିଲା। ଯେତେବେଳେ ପ୍ରାର୍ଥୀ ଘୋଷଣା ସରିଗଲା ବିଜୁ ଜନତା ଦଳର, ତାପରେ ମୁଁ ପୁନର୍ ନିବେଦନ କରିବା ପାଇଁ ଯେଉଁ କଥା କହିଥିଲି, ଆପଣ ଜାଣିଛନ୍ତି 40,000 ଲୋକଙ୍କର ସମାବେଶ ହେଇଥିଲା। ମୁଁ ମୋ ମୁହଁରେ କହିବାକୁ ଚାହୁଁନି, ଜାତୀୟ ଗଣମାଧ୍ୟମର ସେ କଥା ଥିଲା। ଟିକେଟ୍ ଘୋଷଣା ହେଲା ପରେ ସମଗ୍ର ଭାରତବର୍ଷରେ ଶଶି ଥରୁର ଗୋଟିଏ କାର୍ଯ୍ୟକ୍ରମ କରିଥିଲେ, ଯେତେବେଳେ ସୋନିଆ ଗାନ୍ଧୀ ତାଙ୍କୁ ଟିକେଟ୍ ଦେଇନଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସୋନିଆ ଗାନ୍ଧୀ ଟିକେଟ୍ ଦେଲେ। ଏବଂ ଭାରତବର୍ଷର ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ନିମାପଡ଼ା, ଯେଉଁଠିକି ଟିକେଟ୍ କଟିବା ପରେ 40,000 ଲୋକ ଏକାଠି ହେଇଥିଲେ। ଏବଂ ତା ସତ୍ତ୍ୱେ ଯେତେବେଳେ ସେଇ କଥାକୁ ସେ ଶୁଣିଲେ ନାହିଁ, ରାଜ୍ୟ ବିଜୁ ଜନତା ଦଳ ଏଥର ଗ୍ରହଣ କଲା ନାହିଁ। ତେଣୁ ମୋତେ ଭଲ ପାଉଥିବା ମଣିଷମାନେ ତାଙ୍କ ମନ ଭିତରେ ଗୋଟେ ଜିଦି ତାଙ୍କ ଭିତରେ ସୃଷ୍ଟି ହେଲା ଯେ ଯେଉଁ କଥା ଥିଲା ଯେ ନବୀନ କେବଳ ଅଛନ୍ତି, ଶଙ୍ଖ ଅଛନ୍ତି, ସେଇ କଥାଟାକୁ ଆମେ ଭୁଲ ପ୍ରମାଣ କରିବୁ। ନବୀନ ଅର୍ଥ ଶଙ୍ଖ ନୁହେଁ, ଏଠି ଶଙ୍ଖକୁ ସମୀର ଦାସ ତିଆରି କରିଥିଲେ, ସମୀର ନାହିଁ ତ ଶଙ୍ଖ ନାହିଁ। ଏ ଯେଉଁ ସ୍ଲୋଗାନ ଘଟଣା ହେଲା, ଏହା ଖାଲି ନିମାପଡ଼ାରେ ନୁହେଁ, ସମଗ୍ର ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଆପଣମାନେ ଘଟଣା ଦେଖିଥିବେ। ଏବଂ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଚାରିଟା ନିର୍ବାଚନ ମଣ୍ଡଳୀ ମୋତେ ଦାୟିତ୍ୱ ଦେଇଥିଲେ, ନିମାପଡ଼ା, ପିପିଲି, ସତ୍ୟବାଦୀ, କାକଟପୁର, ସେଥିରୁ ତିନିଟି ନିର୍ବାଚନ ମଣ୍ଡଳୀ ଜିତିବାରେ ସକ୍ଷମ ହେଲେ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ଯେହେତୁ ଆମକୁ ଲାଗିଛି ମାତ୍ର 1200 ଭୋଟରେ, ତାର ପ୍ରଚଣ୍ଡ ପ୍ରଭାବ ପଡ଼ିଲା। ନିଆଳି ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବା ହେଲା।
ବାଲିପାଟଣା ଉପରେ
ବାଲିପାଟଣାରେ ଯେଉଁ ଭୋଟ ବ୍ୟବଧାନ କଥା ଥିଲା, ତାହା ମଧ୍ୟ ଘଟଣା ନିଶ୍ଚିତ ଭାବରେ କମିଲା। ତେଣୁ ଏସବୁ କଥା ଗୁଡ଼ିକ ହେଲା। ତେଣୁ ମୋର ବ୍ୟକ୍ତିଗତ ଭାବରେ ଏ ଯେଉଁ 6 ମାସ ଭିତରେ ଅବଶୋଷ କଥା କହୁଛନ୍ତି, ମୋତେ କିଛି ଅବଶୋଷ କଥା କିଛି ନାହିଁ।
ହଁ, ମନ ଭିତରେ ଥିଲା ଅନେକ କାର୍ଯ୍ୟକ୍ରମ ଅଛି, ଯେତିକି ଅର୍ଥ ବିନିଯୋଗ ହେଇଛି ବର୍ତ୍ତମାନ ମୁଁ 6 ମାସ ଭିତରେ ଦେଖୁଛି, ସେଗୁଡ଼ିକ କାର୍ଯ୍ୟକ୍ରମ ଠିକ୍ ଭାବରେ ଘଟଣା ହେଇପାରୁନାହିଁ। ସେଥିପାଇଁ ଯେଉଁ ଆଭିମୁଖ୍ୟ ଥିଲା କିନ୍ତୁ ତାର ହେଇପାରୁନି। ଅନେକ ରାସ୍ତାଘାଟ କୁହନ୍ତୁ, ବ୍ରିଜ୍ କୁହନ୍ତୁ, ଗୋଟେ ଚେକ୍ ଡ୍ୟାମ୍ କୁହନ୍ତୁ, ଯେଉଁଟାକି ଗୋଟେ ଅର୍ଥନୀତିର ମୂଳ ପୁଞ୍ଜି ହେବ ଧନୁଆ ଉପରେ ଯେଉଁ ଚେକ୍ ଡ୍ୟାମ୍ ଡିହସାହିର ଧନୁଆ ପଞ୍ଚାୟତର, ସେଥିପାଇଁ ଯେଉଁ କଥା, ସେ କାମ ଗୁଡ଼ିକ ଅଗ୍ରଗତ ହେଉନାହିଁ, ଯେଉଁଗୁଡ଼ିକ ସରିବା କଥା ତାର ସରିପାରୁନାହିଁ। ନିମାପଡ଼ା NAC ଭିତରେ ଯେଉଁ କାର୍ଯ୍ୟକ୍ରମ ମୁଁ ଦେଇଥିଲି, ଗୋଟେ ପୋର୍ସନରେ ଘଟଣା ହେଉଛି ଏଭିକ୍ସନ୍ ହେଇଥିଲା, ବର୍ତ୍ତମାନ ରାସ୍ତା ହେଇଗଲା, କିନ୍ତୁ ରାସ୍ତା ଉପରେ ଗାଡ଼ି, ଯେଉଁ ଏଭିକ୍ସନ୍ଟା ହେବା କଥା ତାକୁ ହେଉନାହିଁ। ଯେଉଁ ଯେଉଁ କଥା ଗୁଡ଼ିକ କାର୍ଯ୍ୟକ୍ରମ ହାତକୁ ନେଇଥିଲି ତାର ରୂପରେଖ ଗୁଡ଼ିକ ସଠିକ୍ ଢଙ୍ଗରେ ଯେହେତୁ ହେଇପାରୁନି, ସେତିକି କେବଳ ମନ ଭିତରେ ଛୋଟ ମୋଟ ଅବଶୋଷ ଅଛି। କିନ୍ତୁ ରାଜନୈତିକ ଲୋକ ଯିଏ ନିର୍ବାଚନ ପ୍ରକ୍ରିୟାରେ କେତେବେଳେ କିଏ ନିର୍ବାଚନ ଜିତିବ ହାରିବ ସେ କଥାର ବଡ଼ କଥା ନାହିଁ। ସବୁଦିନ ସବୁଦିନ ସମସ୍ତଙ୍କ ପାଖରେ କ୍ଷମତା ନଥାଏ। ଆଉ ମୋ ପାଇଁ ବିଶେଷତ୍ୱ କଥା ହେଉଛି, ମୋ ଜୀବନରେ ମୁଁ କେବେ ନିର୍ବାଚନ ହାରି ନାହିଁ। ମୁଁ ବି ଚଳିତ ଥର ନିର୍ବାଚନ ଲଢ଼ିଥିଲେ ମୁଁ ନିର୍ବାଚନ ହାରି ନଥାନ୍ତି, ମୋର ପ୍ରଚଣ୍ଡ ବିଶ୍ୱାସ ଥିଲା। ଅନେକ ଲୋକ ମୋତେ ବାଧ୍ୟ କରୁଥିଲେ, ମୋର ବନ୍ଧୁମାନେ, ମୋର ସଭ୍ୟମାନେ, ଯେ ଆମେ ସ୍ୱାଧୀନ ମଧ୍ୟ ଠିଆ ହେବା। ମୁଁ ସିଧା ସ୍ପଷ୍ଟ ଶବ୍ଦରେ କହିଥିଲି, ମୁଁ କ୍ଷମତା ଲୋଭୀ ଲୋକ ନୁହଁ। ମୁଁ ସ୍ୱାଧୀନ ଠିଆ ହେବା ଅର୍ଥ ମୁଁ କ୍ଷମତା ପାଇଁ ବ୍ୟସ୍ତ, ସେଇଥିପାଇଁ ମୁଁ ପ୍ରାର୍ଥୀ ହେବା ପାଇଁ ମୁଁ ବ୍ୟସ୍ତ ବୋଲି କହୁଥିଲେ। ଅନେକ ଲୋକ କହିଲେ, ତୁମେ ଯଦି ଆଗରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥାନ୍ତ ତାହେଲେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ପ୍ରାର୍ଥୀ ହେଇପାରିଥାନ୍ତ। ମୁଁ ମଧ୍ୟ ସେଇ ଗୋଟିଏ କଥା ଉତ୍ତର ଦେଇଥିଲି, ମୁଁ କୃତଜ୍ଞ ନୁହଁ, ମୁଁ ମାନେ କ୍ଷମତା ପାଇଁ ମୁଁ ଘଟଣା ହେଉଛି କେଉଁଠି ଦଳକୁ ପଳେଇବି ଟିକେଟ୍ ପାଇବା ପାଇଁ, ଏଇ କଥା ନୁହେଁ। ମୁଁ ଦଳ ପରିବର୍ତ୍ତନ କଲି ନିଶ୍ଚିତ ଭାବରେ, ତ ବିଜୁ ଜନତା ଦଳକୁ ଦେଖାଇବା ପାଇଁ, ପ୍ରମାଣିତ କରିବା ପାଇଁ ଯେଉଁ ଅଟୋକ୍ରାଟିକ୍ ବାଟରେ କାର୍ଯ୍ୟକ୍ରମ କରୁଛନ୍ତି ଓ ବିନା ଅଣରାଜନୈତିକ ଲୋକଙ୍କ ଦ୍ୱାରା ଯେଉଁ ଦଳ ପରିଚାଳନା ହେଉଛି, ତିନିଟା, ଗୋଟେ ରିଟାୟାର୍ଡ ପ୍ରଶାସନିକ ଅଧିକାରୀ ଆଉ 2-3 ଜଣ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଯେଉଁ ଦଳ ପରିବର୍ତ୍ତନ କରାହେଉଛି, ସେମାନଙ୍କ ନିଷ୍ପତ୍ତିରେ ଦଳ ଘଟଣା ହେଉଛି କ୍ଷମତା ବାହାରକୁ ଯିବ, ଏଇ କଥାଟା ପ୍ରମାଣ କରିବା ପାଇଁ ମୋର ଘଟଣା ହେଉଛି ମନ ଭିତରେ ଜିଦି ଥିଲା ଏବଂ ମୁଁ ତାକୁ ପ୍ରମାଣ କରିଛି। ତେଣୁ ମୋ ମନ ଭିତରେ ପ୍ରଚଣ୍ଡ ଆତ୍ମସନ୍ତୋଷ ଅଛି।
ଯେଉଁଦିନ ବିକେ ପାଣ୍ଡିଆନ ମିଶିଲେ ଦଳରେ ନବୀନ ନିବାସରେ, ସେଦିନ ଆପଣ ମଧ୍ୟ ଥିଲେ। ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ସେ ଆଶୀର୍ବାଦ ନେଉଥିଲେ। ଆପଣ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ, ଏମିତି ବହୁତ ଜଣ ସେଠି ଥିଲେ। ବବି ଦାସ ତାଙ୍କୁ ଟ୍ୟାଗ୍ ପିନ୍ଧଉଥିଲେ। ସେଇ ସମୟରେ କ'ଣ କିଛି ଆଲୋଚନା ହେଉଥିଲା ନା ନାଇଁ?
ମୁଁ ଯେତେବେଳେ ଦଳ ଭିତରେ ଥିଲି, ଅନେକ କଥା ଯାହା ମୋତେ, ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ଆପଣମାନେ ମୋର 40 ବର୍ଷର ରାଜନୈତିକ ଜୀବନରେ ଆପଣ ଦେଖିଥିବେ, ମୁଁ ଲୁଚେଇ ଚୋରେଇ କୌଣସି କାମ କରିବା ପାଇଁ ପସନ୍ଦ କରେନି। ମୁଁ ଯାହା ଯେତେବେଳେ କରିବା ପାଇଁ ନିଷ୍ପତ୍ତି କରେ, ଖୋଲା ମଇଦାନରେ ନିଷ୍ପତ୍ତି କରିକିରି କରେ। ମୁହଁରେ ଗୋଟେ କଥା, କାମରେ ଗୋଟେ କଥା, ମୁଁ ଏହିପରି ଭାବରେ ଜାଣିନାହିଁ। ମୁଁ ଗୋଟିଏ ଲୋକ ଯିଏ ମୁଁ ମନ୍ତ୍ରୀ ଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି 29ଟା UI note ଲେଖିଥିଲି ମୋ ବିଭାଗ ସମ୍ପର୍କରେ, ବିଭିନ୍ନ କଥା ସମ୍ପର୍କରେ। ମୁଁ ଯେତେବେଳେ ଗସ୍ତରେ ଯାଏ, ଜିଲ୍ଲା ଗସ୍ତ ମାନଙ୍କରେ ଯାଏ, 30ଟି ଜିଲ୍ଲା, 314 ବ୍ଲକ, ମୁଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ଲକକୁ ମୋ ମନ୍ତ୍ରୀ ଥିଲା ଗସ୍ତ କରିଛି। ତ ମୋ ସେତେବେଳେ ଯେଉଁ ଗଣଶିକ୍ଷା ବିଭାଗର ଯେଉଁ ଯେଉଁ ସମସ୍ୟା ଥିଲା, ଯେତିକି ବି ସମାଧାନ ହେଇଛି, ମୁଁ ତାକୁ ଗର୍ବର ସହକାରେ କହିବି, ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ତା ଦେହରେ ଆଶୀର୍ବାଦ ଅଛି। କିନ୍ତୁ ଏ ସମସ୍ୟା ଗୁଡ଼ିକ ମୁଁ ଦୃଷ୍ଟିଗୋଚର କରିଛି ଏବଂ ତାକୁ ଆଧାର କରିକି କଥା ହେଉଛି ଅନେକ କଥା, ସେ ଶିକ୍ଷକ ଆପଏଣ୍ଟମେଣ୍ଟ କଥା ହେଉ, ଆପଣଙ୍କର ସ୍କୁଲର ପୁନର୍ନିର୍ମାଣ କଥାଟାକୁ ହେଉ, ଆପଣଙ୍କର ସ୍କୁଲ ମାନଙ୍କରେ ଯେଉଁ ଲାବୋରେଟୋରୀ କଥା ହେଉ, ବିଭିନ୍ନ କଥା ଯେଉଁ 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 କଥା ଗୁଡ଼ିକ ଅଛି, ସେ କଥା ଗୁଡ଼ିକ ମୁଁ ଲେଖିଥିଲି। ଏବଂ ତାପରେ ସେ ତତ୍କାଳୀନ ଯେ ସର୍ବେସର୍ବା ଥିଲେ ପାଣ୍ଡିଆନ, ସେ ସେତେବେଳେ ମୋ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଡାକିକିରି ମଧ୍ୟ କହିଲେ ଯେ ଲେଖନ୍ତୁନି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା କହିବା କଥା କୁହନ୍ତୁ, ଆଉ UI note ଦିଅନ୍ତୁନି। ୟାର ତ UI note is record, ଏଟା ଗୋଟେ ରେକର୍ଡେଡ଼ କଥା, ଯାହା ଲେଖିଛି ମୋ ପାଖରେ ମଧ୍ୟ କପି ଅଛି, ଆଜିର ଦିନରେ ମଧ୍ୟ ଚାହିଁଲେ କପି ଘଟଣା ହେଉଛି ବାହାରି ପାରିବ। ତେଣୁ ମୁଁ ମୋର କଥା ସବୁ କଥାକୁ ପ୍ରତିବାଦ କରୁଥିଲି। ମୋତେ ପିପିଲିରେ ଯେତେବେଳେ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆହେଇଥିଲା, ମୁଁ ସେତେବେଳେ କହିଲି କିଏ ପ୍ରାର୍ଥୀ ହେବା ଉଚିତ। ମୁଁ ଗୋଟେ ଥର କିଏ ପ୍ରାର୍ଥୀ ହେବା, ମହାରଥୀ ପରିବାରରୁ ଯିଏ ହେଲେ ପ୍ରାର୍ଥୀ ହେବା ଉଚିତ ଆମ ଦଳର ଆବଶ୍ୟକତା ପାଇଁ। ତେଣୁ ସେ କଥା ଉପରେ ମଧ୍ୟ ପାଣ୍ଡିଆନକୁ ତାହା ଖୁସି ଲାଗିନଥିଲା। ସେ ସମ୍ପର୍କରେ ସେ ତାଙ୍କର ବିରକ୍ତି ପ୍ରକାଶ କରିବା ପାଇଁ
ପାଣ୍ଡିଆନ ଚାହୁଁଥିଲେ ଆଉ କିଏ ପିପିଲି ପ୍ରାର୍ଥୀ ହୁଅନ୍ତୁ ବୋଲି।
ସେତେବେଳେ ତ ତାଙ୍କର ମ୍ୟାଡ଼ାମ ପାଣ୍ଡିଆନଙ୍କ କଥା ଘଟଣା ମଧ୍ୟ ଉଠୁଥିଲା ଚର୍ଚ୍ଚାକୁ, ଘଟଣା ଥିଲା। ସେ ସେତେବେଳେ ମୋ ଉପରେ ବିରକ୍ତି ପ୍ରକାଶ କଲେ। ମୁଁ କିନ୍ତୁ ସ୍ପଷ୍ଟ ଶବ୍ଦରେ କହିଥିଲି ଯେ ମୋତେ ଏଥିରେ ଯାହା ଠିକ୍, ମୋତେ ଯେଉଁ ଦାୟିତ୍ୱ ଦେଇଛ ସେ ଦାୟିତ୍ୱ ଅନୁସାରେ ମୁଁ ଏ ଦାୟିତ୍ୱ ନିର୍ବାହ କରୁଛି।
କିନ୍ତୁ ପାଣ୍ଡିଆନ ଚାହୁଁଥିଲେ ସୁଜାତା କାର୍ତ୍ତିକେୟନ ହୁଅନ୍ତୁ ବୋଲି।
କିଏ କ'ଣ ଚାହୁଁଥିଲେ ନ ଚାହୁଁଥିଲେ ମୁଁ ଜାଣିନି। ବିଭିନ୍ନ ଲୋକଙ୍କ ନାଁ ସେତେବେଳେ ଚର୍ଚ୍ଚା ହେଉଥିଲା। ସେତେବେଳେ ମଧ୍ୟ ମ୍ୟାଡ଼ାମ ପାଣ୍ଡିଆନଙ୍କ ନାଁ ମଧ୍ୟ କେଉଁଠି କେଉଁଠି ଚର୍ଚ୍ଚାରେ ଆସୁଥିଲା।
କିନ୍ତୁ ସେଟା ଆବଶ୍ୟକତା ଯେହେତୁ ମୋତେ ଦାୟିତ୍ୱ ଦିଆଯାଇଥିଲା, ପିପିଲି ନିର୍ବାଚନ ମଣ୍ଡଳୀର ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ବ୍ଲକ ଦିଆଯାଇଥିଲା, ମୁଁ ସ୍ପଷ୍ଟ ଶବ୍ଦରେ ଏଇ କଥା କହିଥିଲି। ତେଣୁ ସେତିକି ଖାଲି ନୁହେଁ, ଅନେକ କଥାରେ ମୁଁ ସ୍ପଷ୍ଟ ଭାବରେ ମୁହଁରେ ମୁଁ ମୋର କଥା ଇନ୍ ହାଉସ୍, ମୁଁ ପବ୍ଲିକଲି କେବେ କହିବା ପାଇଁ ଚାହେଁନି। ମୁଁ ଯେତେବେଳେ ଯେଉଁ ଦଳରେ ଅଛି, ମୁଁ ସେ ଦଳରେ ମୁଁ ଗୋଟେ ଭୟଙ୍କର ଶୃଙ୍ଖଳିତ ଲୋକ, ମୁଁ ଇନଡିସିପ୍ଲିନ ଲୋକ ନୁହେଁ।
ଯାହା କହିଛନ୍ତି ଫୋରମରେ।
ଶୃଙ୍ଖଳାର ସହିତ ଯାହା କହିଛି ଫୋରମରେ କହିଛି। ଏବଂ ତାର ତ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭେଟିବା ପାଇଁ ଆଉ ସୁଯୋଗ ଯେହେତୁ ଦୀର୍ଘ ରହିଲାନି, ତେଣୁ ତାକୁ ଆଉ ଭେଣ୍ଟିଲେଟ୍ ହେବାର ସୁଯୋଗ ହେଲା ନାହିଁ। ତେଣୁ ସିଏ କାହାକୁ ଭେଟିବେ, କାହାକୁ ନ ଭେଟିବେ, ସେଇ କଥାଟି ରହିଲା। ତେଣୁ ମୁଁ ସେଇଥିପାଇଁ ପ୍ରଥମ ଦିନରୁ ହିଁ କହିଥିଲି, ଏକ ପରିଚାଳନା ଯଦି ଗୋଟେ ରାଜନୈତିକ ଦଳକୁ ରାଜନୈତିକ ଲୋକ ପରିଚାଳନା କରିବ ନାହିଁ, ତାହେଲେ ସେ ଦଳର ଭବିଷ୍ୟତ ନାହିଁ। ଯାହା ମୁଁ କହିଥିଲି ତାହା ହିଁ ପ୍ରତିଫଳିତ ହେଲା। ଆଉ ସେ ଯେତେବେଳେ ସର୍ଭେ କଥା କହିଲେ, ବସିଥିଲେ ତିନି ଜଣ ଯାକ ଥିଲେ, ପାଣ୍ଡିଆନ ଥିଲା, କୁଟିଏ ଥିଲା, ଆଶିଷ ସିଂ ଥିଲା, ଆଉ ଆମର ଆଉ ଜଣେ ନେତୃତ୍ୱ। ମୁଁ 40,000 ଲୋକଙ୍କ ସମାବେଶ କଲା ପରେ ମୋତେ ଯିଏ ଆସିକିରି ପହଞ୍ଚିକିରି ଡାକିକିରି ନେଇକିରି ଭେଟେଇଥିଲେ, ମୁଁ ତ ଯାଉନଥିଲି ଯେତେବେଳେ। ମୋର ସେଇଟା ହେଉଛି ଶେଷ କଥା। ମୁଁ ରୋକଠୋକ ଭାବେ କହିଥିଲି, ମୁଁ କହିଲି, ସର୍ଭେ କଥା କହୁଛ, କେତେ ପଇସା ଖାଇକିରି ସର୍ଭେ କରିଛ? ଜଗନ୍ନାଥ ନ କରନ୍ତୁ, ଏମିତି ସର୍ଭେ ଓଡ଼ିଶା ଯାକ କରିଥିବ ଯଦି, ତାହେଲେ ସରକାର ପଳେଇବ। ମୁଁ ସ୍ପଷ୍ଟ ଶବ୍ଦରେ କହିକିରି ଆସିଥିଲି, ତାହା ହିଁ ପ୍ରତିଫଳନ ହେଲା।
ନାଇଁ, ଯୋଉ ସର୍ଭେ ହଉଥିଲା ପ୍ରକୃତରେ ଠିକ ସର୍ଭେ ହଉନଥିଲା।
ମୁଁ କହିଥିଲି ତ, ପଇସା ଖାଇକିରି ନିମାପଡ଼ାରେ ଯାହାକୁ ଟିକେଟ୍ ଦେଲେ, ସର୍ଭେରେ ତା ନାଁ ଆସିଲା, ଟିକେଟ୍ ଦେଲେ କହିଲେ, ମୁଁ ଆଉ କ'ଣ ଉତ୍ତର କରିବି? ମୁଁ ତ ସେତେବେଳେ କହିଥିଲି, ମୁଁ ତ ଯୋଗ୍ୟ ହେଲିନି ମାନେ ପ୍ରାର୍ଥୀ ହେବା ପାଇଁ। ମୋତେ ଜଗିବାକୁ 22 ଜଣ ଅବଜର୍ଭର ଯାଇଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କ'ଣ ହେଇଥିଲା, ମୁଁ ତା ଭିତରକୁ ଯିବା ପାଇଁ ଚାହିଁବିନି। କିନ୍ତୁ 22 ଜଣ ଅବଜର୍ଭର ଯାଇଥିଲେ ମୋତେ ସେଠି କେବଳ ଜଗିବା ପାଇଁ। ଏଇଥିରୁ ଆପଣ ବୁଝୁଥିବେ ସର୍ଭେ କ'ଣ ହେଇଥିଲା।
ଯାହାଙ୍କୁ ଆପଣ ପିପିଲିରେ ଜିତେଇଥିଲେ, ସିଏ ବି ଯାଇଥିଲେ ଆପଣଙ୍କ ପାଇଁ ଅବଜର୍ଭର ହେଇକି?
ହଁ, ସେ ତ ଯେଉଁ ଦଳରେ ସିଏ ବି ଯାଇଥିଲେ, ସମସ୍ତେ ଅନେକ ଯାଇଥିଲେ, କିଏ ଯାଇଥିଲେ, ମୁଁ ସେଥିରେ ମୋ ପାଇଁ କିଛି ଫରକ ପଡ଼ୁନଥିଲା। କିଛି ହଁ, କିଛି ଗୁରୁତ୍ୱ ପଡ଼ୁନଥିଲା।
ଦଳ କିନ୍ତୁ ପଠେଇଥିଲା।
ମୋ ପାଇଁ କିଏ ଯାଇଥିଲେ ଫରକ ପଡ଼ୁନଥିଲା, କାହିଁକିନା ଫଳାଫଳ ଯାହା ବାହାରିଲା ଆପଣ ଦେଖିଲେ, 22,000 ଭୋଟରେ ଏମପି ଲିଡ୍ କଲେ ସେଠି ଏବଂ 4,000 ଭୋଟରେ ବିଧାୟକ ଜିତିଲେ। ତେଣୁ ସେ ତ ମୋ ପାଇଁ କିଛି ଫରକ ପଡ଼ୁନଥିଲା। ଆଉ ମୁଁ ତ ସିଧାସଳଖ 95,000 ଭୋଟରେ ଯେଉଁ ବିଧାୟକ ଜିତିଲେ, 50ରୁ 55 ହଜାର ଭୋଟ ମୋ ନେତୃତ୍ୱରେ ଆମେ ଯେଉଁମାନେ ଶଙ୍ଖରେ ଆଗରୁ କାର୍ଯ୍ୟକ୍ରମ ଥିଲେ, ସେ ଭୋଟ ସେମାନେ ଦେବାରେ ସକ୍ଷମ ହେଇଥିଲେ, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିକି ଯେଉଁଥିପାଇଁ ସେ ବିଧାୟକ ଜିତିବା ପାଇଁ ସକ୍ଷମ ହେଲେ।
କିନ୍ତୁ ଆଜିକା ଦିନରେ ଆପଣ ଯଦି ଦେଖିବେ, ଯେମିତି ଆପଣ ଟିକେ ପୂର୍ବରୁ କହିଲେ, ଆଶିଷ ସିଂ, କୁଟେ ଏବଂ ପାଣ୍ଡିଆନ ବସିକି ଆପଣଙ୍କ ସର୍ଭେ କଥା ହେଉଥିଲା ବା ଆପଣଙ୍କୁ ଟିକେଟ୍ ମିଳିବ କି ନ ମିଳିବ ସ୍ୱାଭିମାନର କଥା ହେଉଥିଲା। ଏ ବାସ୍ତବିକ ଏଇ ତିନି ଜଣଙ୍କୁ ନେଇକି ଦଳ ପରିଚାଳନା ହେଉଥିଲା, ଏଇ ତିନି ଜଣ?
ନିଶ୍ଚିତ ଭାବରେ ଏ କଥା ତ ବାରମ୍ବାର ମୁଁ ଖାଲି କହିନି, ସମସ୍ତେ କହିଛନ୍ତି, ସମସ୍ତେ ଜାଣିଛନ୍ତି। ଆପଣ ଯେତେବେଳେ ଦେଖିଲେ ମାନେ ନବୀନ ବାବୁ ଯେତେବେଳେ କୁଆଡ଼େ ଯାଉନାହାନ୍ତି, ଯେତେବେଳେ ଯାଇକରି ସାରା ଓଡ଼ିଶାରେ ପାଣ୍ଡିଆନ ବୁଲିକିରି ଯେତେବେଳେ ମିଟିଂ କଲେ ଏବଂ ବିଧାୟକମାନେ ମଞ୍ଚ ତଳେ ରହିଲେ, ମୋର ବି ମୋ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ମଧ୍ୟ ସେ ଗୋଟା ଯାଇକିରି ସେ କଲେ, ଆମେ ସେଠି ଦେଖାଦେଲୁନି, ତାର ପ୍ରତିଫଳନ ଲୋକଙ୍କ ପାଖରେ ହେଲା।
ନାଇଁ, ସେତେବେଳେ ମନା କରାହେଉଥିଲା ଯେ ବିଧାୟକମାନେ ଯିବେନି ମଞ୍ଚ ଉପରକୁ।
ହଁ, ସ୍ପଷ୍ଟ ଭାବରେ ମନା କରାଯାଉଥିଲା, ସେଥିପାଇଁ ଯାଇନଥିଲେ।
ଆରେଞ୍ଜମେଣ୍ଟ ସବୁ କିଏ କରୁଥିଲେ? ବିଧାୟକମାନେ କରୁଥିଲେ?
ସରକାର କରୁଥିଲେ ସେତେବେଳେ ଆରେଞ୍ଜମେଣ୍ଟ, ବିଧାୟକମାନେ କରୁଥିଲେ, ଲୋକ ଆଣିବାରେ ସବୁ ଆମେ ବ୍ୟବସ୍ଥିତ କରୁଥିଲୁ। ଏଥିରେ କିଛି ଲୁଚାଚୋରାରେ କ'ଣ କଥା ଅଛି? ସେତେବେଳେ ଯେହେତୁ ଥିଲେ ନବୀନ ବାବୁଙ୍କର ଚଳନ୍ତି ପ୍ରତିମା ଭାବରେ ସେ କାର୍ଯ୍ୟକ୍ରମ କରୁଥିଲେ, ତେଣୁ ସ୍ୱାଭାବିକ ଭାବରେ ଇଚ୍ଛା ନଥିଲେ ମଧ୍ୟ ଆମେ କରୁଥିଲୁ।
ଦଳ ଭିତରେ ଥିଲେ ବୋଲି କରିବା ପାଇଁ ବାଧ୍ୟ।
ନିଶ୍ଚିତ, ଦଳ ଭିତରେ ଯେହେତୁ ଅଛି, ଦଳ ତରଫରୁ ଯେହେତୁ ପ୍ରୋଗ୍ରାମଟା ଗଠନ ବାହାରୁଛି, ତେଣୁକରି ମୁଁ କହିଛି ନା, ମୁଁ ଯେତେବେଳେ ଯେଉଁ ଦଳରେ ଅଛି, ମୁଁ ଶୃଙ୍ଖଳିତ ଭାବରେ ଅଛି ଆଉ କୌଣସି ନିଷ୍ପତ୍ତି ମୁଁ ଲୁଚେଇ ଚୋରେଇକିରି କରେ ନାହିଁ। ସମସ୍ତ ନିଷ୍ପତ୍ତି ମୋର ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୋର ରାଜନୈତିକ ନିଷ୍ପତ୍ତି ମୁଁ ସ୍ପଷ୍ଟ ଭାବରେ ନିଷ୍ପତ୍ତିମୂଳକ ଭାବେ ସମସ୍ତ କଥା କରେ। ଲୋକଙ୍କର ମତାମତ, ଲୋକଙ୍କର ପରାମର୍ଶକୁ ଆଧାର କରିକିରି ମୁଁ ମୋ ନିଷ୍ପତ୍ତି ନିଏ।
କିଛି ଚର୍ଚ୍ଚା ହୁଏ ଏମିତି ଯେ ପାଣ୍ଡିଆନ ଯେହେତୁ ଆଗରୁ ବୁଲୁଥିଲେ, ଯେତେବେଳେ 5T secretary ଥିଲେ ସେତେବେଳେ ମଧ୍ୟ ବୁଲୁଥିଲେ, ତାପରେ ଦ୍ୱିତୀୟ ଫେଜ୍ରେ ଯେତେବେଳେ ବୁଲିଲେ ସେଇଟା ଟିକେ ବୁମେରାଙ୍ଗ ହେଲା। ପ୍ରଥମ ଫେଜ୍ରେ ଯାହା ବୁଲୁଥିଲେ ସେ ସରକାରଙ୍କ ପାଇଁ ସପକ୍ଷରେ ଟିକେ କାମ
ଆପଣ ବୁଝନ୍ତୁ, ସେ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଆଜି ଅନେକ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର ସମୟରେ ଅନେକ ପ୍ରୋ ପିପୁଲ ୱାର୍କ ଘଟଣା ହେଇଛି।
Execute କରିଛନ୍ତି।
ଏଇଟା ତ ରାଜନୈତିକ ନିଷ୍ପତ୍ତି, ତାକୁ କାର୍ଯ୍ୟକାରୀ କରାଇବା ପ୍ରଶାସନର ଦାୟିତ୍ୱ। ତେଣୁ ଏଥିରେ କିଛି କଥା ବାହାଦୁର ନାହିଁ। କିନ୍ତୁ ଯେବେଠାରୁ ସେ ଚାକିରି ଛାଡ଼ି ଦଳରେ ଯୋଗ ଦେଲେ, ଦଳରେ ଯୋଗ ଦେବା ପାଇଁ ବି ମଧ୍ୟ କାହାକୁ ମନା ନାହିଁ କି ଚାକିରି ଛାଡ଼ିଲେ ଦଳରେ ଯୋଗ ଦେଲେ। କିନ୍ତୁ ଯେତେବେଳେ ସିଏ ସର୍ବେସର୍ବା ହେଇଗଲେ, ସମସ୍ତ ରାଜନୈତିକ ନିଷ୍ପତ୍ତି ପ୍ରଶାସନିକ ଲୋକ ଯେଉଁ ଦୁଇ ଚାରି ଜଣ ପାଞ୍ଚ ଜଣ ତାଙ୍କୁ ଘେରିକିରି ଥିଲେ, ତାଙ୍କ ସହିତ ଚର୍ଚ୍ଚା କରିନେଲେ। ତାଙ୍କର ରିପୋର୍ଟିଂ, ତାଙ୍କର ସର୍ଭେ, ପୋଲିସ ବାଲା ତାଙ୍କୁ ରିପୋର୍ଟ କରିବେ, ତାଙ୍କର ଭିଜିଲାନ୍ସ ବାଲା ତାଙ୍କୁ ରିପୋର୍ଟ କରିବେ, କିଏ କେଉଁଠି ଏମଏଲଏ କ୍ୟାଣ୍ଡିଡେଟ୍ ହେବ, କିଏ କେଉଁଠି ହେବ, କାହାର କ'ଣ ଭଲ, କାହାର କ'ଣ ମନ୍ଦ। ଏଠି ସିଏ କ'ଣ ରିପୋର୍ଟ କରିବେ? ତାଙ୍କ ପାଇଁ କ'ଣ ରିପୋର୍ଟ ଅଛି? ରାଜନୈତିକ ଲୋକଟା ସାଧାରଣ ଲୋକଙ୍କର ପଲ୍ସଟାକୁ ମାପିପାରେ।
ତେଣୁ ଗୋଟେ ରାଜନୈତିକ ଲୋକ ନାହିଁ, ଗୋଟେ ପ୍ରଶାସନିକ ଅଧିକାରୀ ଘର ଭିତରେ ଚାରିକାନ୍ଥ ଭିତରେ ବସିଲା ପରେ ସାଧାରଣ ଲୋକଙ୍କର କ'ଣ ଭାବନା ଅଛି, ସାଧାରଣ ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କର ମନୋଭାବ କ'ଣ, ଦଳ ଭିତରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ମନୋଭାବ କ'ଣ, ୟାକୁ ଯିଏ ନ ଜାଣିପାରିଲା ନିଷ୍ପତ୍ତି ଠିକ୍ ହେଇପାରିବନି। ଏବଂ ତାହା ହିଁ ହେଲା। ସେଇ ନିଷ୍ପତ୍ତି ଗୁଡ଼ିକ ଯାହା ହେଲା, ସରକାର ଘଟଣା ହେଉଛି ସେଇ ଅନୁସାରେ ଗଲା। ଲୋକଙ୍କର ଯେଉଁ ଆଙ୍ଗର ଥିଲା, ସେ ଆଙ୍ଗର ପ୍ରତିଫଳନ ହେଲା ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେଲା।
ଓକେ, ଟିକେ ଟପିକ୍ ଚେଞ୍ଜ କରିବି, ଆପଣଙ୍କ ପାଖକୁ ଆସିବି। ଆଜି ବି ଯେତେବେଳେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କଥା ଆସେ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ଇତିହାସ ଲେଖା ହେବ, ତାହେଲେ ବିନା ସମୀର ଦାସରେ ଇତିହାସ ଲେଖା ହେଇପାରିବନି, ବିନା ମୋହନ ଦାସରେ ଇତିହାସ ଲେଖା ହେଇପାରିବନି, ଏକଥା ସମସ୍ତେ ଜାଣିଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବେ କେମିତି କ'ଣ ଚାଲିଛି?
ଚାଲିଛି। ନିମାପଡ଼ା ଆମେ ଗର୍ବିତ, ଖୁସି ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଉପମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ସରକାରରେ ମିଳିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯେହେତୁ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଛନ୍ତି, ଏ 15 ବର୍ଷ ଭିତରେ ଯାହା ହେଇଛି ତ ଅନେକ କଥା ହେଇଛି, ଆଉ କ'ଣ କ'ଣ ସବୁ ଅଭାବ ଥିବ ସେ ତାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ମୋର କଥା ହେଉଛି, ମୁଁ ଲୋକଙ୍କ ସହିତ ଅଛି। ଲୋକଙ୍କ ସମସ୍ୟାରେ ଯଦି କିଛି ସମସ୍ୟା ଆସିଲା, ଲୋକଙ୍କର କିଛି ସମସ୍ୟା ଆସିଲା, ସାଧାରଣ ଲୋକଙ୍କ ସ୍ୱାର୍ଥଜନିତ କଥା ଆସିଲା, କେଉଁ ଅଞ୍ଚଳଜନିତ ସ୍ୱାର୍ଥଜନିତ କଥା ଆସିଲା, ଲୋକଙ୍କ ସମସ୍ୟା ସହିତ ମୁଁ ଜଡ଼ିତ ଅଛି ଏବଂ ଲୋକଙ୍କ ସମସ୍ୟା ସହିତ ପାଇଁ, ଲୋକଙ୍କ ପାଇଁ ମୁଁ ଲଢ଼ିବାରେ ମୁଁ କେବେ କାର୍ପଣ୍ୟତା କରିବିନି। ସେତେବେଳେ ନେତା ହୁଅନ୍ତୁ, ସରକାର ହେଉ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ମୁଁ ଏସବୁ କଥା ଗୁଡ଼ିକ ମୋର କାହାକୁ ମୋର ଘଟଣା କେବେ ଖାତିର ନଥିଲା, ଆଜିର ଦିନରେ ମଧ୍ୟ ସେ ଖାତିର ମୋର ନାହିଁ। ଲୋକଙ୍କ ସ୍ୱାର୍ଥ ଜଡ଼ିତ, ଅଞ୍ଚଳ ସ୍ୱାର୍ଥ ଜଡ଼ିତ ଯେକୌଣସି ସମସ୍ୟା ଆସିଲେ ମୁଁ ଛାତ୍ର ଜୀବନରୁ ଯେଉଁ ଲଢ଼େଇ ଜାରି ରଖିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମୋର ଲଢ଼େଇ ଜାରି ରହିବ ଏବଂ ଶେଷ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୋ ଅଞ୍ଚଳ ପାଇଁ, ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ମୋର ଲଢ଼େଇ ଜାରି ରହିବ। ସେ ମୋ ଅଞ୍ଚଳର ସମସ୍ୟା ହେଉ, ଜିଲ୍ଲାର ସମସ୍ୟା ହେଉ ବା ରାଜ୍ୟର ସମସ୍ୟା ହେଉ।
ସେ ବାରବାଟୀ ପଡ଼ିଆ ସାକ୍ଷୀ ଅଛି। ସେଇଠି ଯଦି ସମୀର ଦାସ ଛିଡ଼ା ହେଇ ପୁଣି କହିବେ ଯେ ମୁଁ ଏଇ ସମସ୍ୟା ପାଇଁ ମୋ ଲୋକଙ୍କ ସହିତ ମୁଁ ଛିଡ଼ା ହେଇଛି।
ଏବେ ବି ଏ 6 ମାସ ଭିତରେ ମଧ୍ୟ କିଛି କିଛି ଲୋକଙ୍କର ସମସ୍ୟା ପ୍ରଶାସନିକ ଅବହେଳା ଦୃଷ୍ଟିକୋଣରୁ ସମସ୍ୟା ଆସିଛି। ସେତେବେଳେ ମୁଁ କ୍ଷମତାରେ ବିତା ଥିଲି, ମୁଁ ସେତେବେଳେ ଅଧିକାରୀମାନଙ୍କୁ କହୁଥିଲି, ଏଇଟା କାହିଁ କରୁନ, କର, ସେ ତ କହିଯାଉଥିଲା। ଆଜି ଦରକାର ପଡ଼ିଛି, ଗୋଟେ ଗୋଟେ ଜାଗା ମଧ୍ୟ ମୁଁ ରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଛି। ତେଣୁ ମୁଁ ସେଥିରେ ଲୋକଙ୍କର ସ୍ୱାର୍ଥ ପାଇଁ, ନିମାପଡ଼ା ଗୋପ ଅଞ୍ଚଳର ସ୍ୱାର୍ଥ ପାଇଁ ମୋତେ ରାସ୍ତାକୁ ଓହ୍ଲାଇବାକୁ ଦରକାର ପଡ଼ିଲେ ମୁଁ ମୋତେ ରାସ୍ତାକୁ ଓହ୍ଲାଇବାକୁ ବେଶୀ ସମୟ ଲାଗିବନି।
ଓକେ, ଆଗାମୀ ଆପଣଙ୍କୁ ଭାରତୀୟ ଜନତା ପାର୍ଟିରେ ପ୍ରବକ୍ତା ଦାୟିତ୍ୱ ଦିଆହେଇଛି, ତା ସହିତ ଅନ୍ୟ କିଛି କିଛି ଦାୟିତ୍ୱ ମଧ୍ୟ ଦିଆଯାଉଛି। ଏବେ ଭାରତୀୟ ଜନତା ପାର୍ଟି ଭିତରେ ଆପଣଙ୍କ ରୋଲକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଦଳରେ ଯୋଗ ଦେଲା ପରେ ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେ ଦଳକୁ ଦାୟିତ୍ୱକୁ ମୁଁ ନିଷ୍ଠାର କରିବା ପାଇଁ କରୁଛି। ପ୍ରବକ୍ତା ହିସାବରେ ବିଭିନ୍ନ ସମୟରେ ଗଣମାଧ୍ୟମକୁ ଯାହା ଆବଶ୍ୟକତା ତାକୁ ଘଟଣା ହେଉଛି ମୁଁ ଦେଖୁଛି। ବର୍ତ୍ତମାନ ଜଷ୍ଟ ପଡ଼ିବା ପରେ ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ବର୍ତ୍ତମାନ ମୋତେ ସଦସ୍ୟତା ପ୍ରମୁଖ ଭାବରେ ଜୟଦେବର ଦାୟିତ୍ୱ ଦିଆଯାଇଥିଲା। ସେ କାର୍ଯ୍ୟ ପରେ ଏବେ ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ହିସାବରେ ବର୍ତ୍ତମାନ ମୁଁ ଦାୟିତ୍ୱରେ ଅଛି, କାର୍ଯ୍ୟକ୍ରମ ଭିତରେ ଅଛି। ଆଜି ଆପଣମାନେ ଯେତେବେଳେ ନେଉଛନ୍ତି ସେତେବେଳେ ଆଜି ମୋର ଏକ ବୈଠକ ଆଜି ମଧ୍ୟ ଖୋର୍ଦ୍ଧାରେ ଅଛି। ବିଶେଷ ଭାବରେ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ସମ୍ପର୍କୀୟ କାର୍ଯ୍ୟକ୍ରମ ପାଇଁ ମୋର ଅଛି ଦାୟିତ୍ୱ, ମୁଁ ସେଥିପାଇଁ ବର୍ତ୍ତମାନ ବାହାରିଛି। ଏବେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ଜାରି ଅଛି। ତେଣୁ ନିର୍ବାଚନ ପ୍ରକ୍ରିୟା ସରିବା ପରେ ମୋର କାର୍ଯ୍ୟକ୍ରମ ସରିବ। ତେଣୁ ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ, ଆପଣ ଜାଣିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ଦଳର ନେତୃତ୍ୱ, ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବ, ସେ ଦାୟିତ୍ୱକୁ ମୁଁ ନିଶ୍ଚିତ ଭାବରେ ସଠିକ୍ ଭାବେ ନିର୍ବାହ କରିବି ମୋର ଯାହା ଶକ୍ତି ମୁତାବକ। ଏବେ ଯେତିକି ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ଅନୁସାରେ ମୁଁ କାର୍ଯ୍ୟ କରୁଛି।
ଯଦି ପୂର୍ବ ଦଳ କଥା ମୁଁ ଟିକେ ଖାଲି ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ବାରମ୍ବାର ଆପଣ କହିଛନ୍ତି ଯେ ଆପଣ ଖାଲି ନୁହନ୍ତି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି ସମସ୍ତେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସହିତ ମିଶିବା ପାଇଁ ବେଶୀ ସୁଯୋଗ ଦିଆଗଲାନି, ସେ କାହା ସହିତ ଭେଟିଲେ ନାହିଁ। ଆଉ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି ମୁଁ ଆସିବା ବେଳେ ଗାଡ଼ିରେ ଯେ ଆପଣ କହୁଥିଲେ ଯେ ନବୀନ ପଟ୍ଟନାୟକ ଆରମ୍ଭରୁ କେବେ ଦଳ ଚଳେଇ ନାହାନ୍ତି। ୟାକୁ ଫିଲ୍ କରିଛନ୍ତି ଆପଣ ମାନେ?
ନିଶ୍ଚିତ ଭାବରେ ନବୀନ ବାବୁ ଭଲ ଲୋକ। ନବୀନ ବାବୁଙ୍କର ଆଗ୍ରହ ନଥିଲା ରାଜନୀତିକି ଆସିଲେ। ଆପଣ ସେତେବେଳେ ପ୍ରଥମରୁ ଘଟଣା ସମସ୍ତେ ଜାଣିଛନ୍ତି ସେଥିରେ କଥା।
ସମସ୍ତେ ଜାଣିଛନ୍ତି।
ଓଡ଼ିଶାର ବିକାଶ ହେଉ, ଗରିବ ଲୋକଙ୍କ ପାଇଁ କିଛି କାର୍ଯ୍ୟ ହେଉ, ଏ କଥା ତାଙ୍କ କାର୍ଯ୍ୟ ଭିତରେ 24 ବର୍ଷ ଭିତରେ ମୁଁ ଯେତିକି ମିଶିଛି, ମୁଁ ତାଙ୍କ ସହିତ ଯେତିକି କାର୍ଯ୍ୟ କରିଛି, ଏ ମନୋଭାବରେ କିଛି ତାଙ୍କର ଊଣା ନାହିଁ, ସବୁ କଥା ଠିକ୍। କିନ୍ତୁ ସରକାର ଆସେ ଦଳ ଦ୍ୱାରା, ସଂଗଠନ ହିଁ, ଗୋଟେ ରାଜନୈତିକ ଦଳ ହିଁ ସରକାର କରିବ, ସଂଗଠନ ହିଁ ସରକାର ଆଣିବାରେ ସହାୟକ ହେବ। କିନ୍ତୁ ଦଳ ପ୍ରତି ତାଙ୍କର ବିମୁଖତା ଭାବ ପ୍ରଥମରୁ ଘଟଣା ହେଉଛି ଆମେ ଲକ୍ଷ୍ୟ ରଖିଛୁ।
ଆଉ ଯେତେବେଳେ ସୁଯୋଗ ଥିଲା, ଆମେ ତାଙ୍କ ପାଖରେ ମତ ରଖିବାର, ମତ ବିନିମୟ କରିବାର ସୁଯୋଗ ଥିଲା, ସେତେବେଳେ ଆମେ କିଛି କିଛି କଥା କହିଲେ ଯଦି ସେ ମଧ୍ୟ ତାକୁ ଇଣ୍ଟରଭିନ୍ କରୁଥିଲେ। କିନ୍ତୁ ବିଶେଷ ଭାବରେ 19 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପାଣ୍ଡିଆନ ସର୍ବେସର୍ବା ଘଟଣା ହେଇଗଲେ ସରକାର ଏବଂ ଦଳର, ଏବଂ ତାର କିଛି ଦିନ ପରେ ବିଶେଷ ଭାବରେ କୋଭିଡ଼ ପର୍ଯ୍ୟନ୍ତ ଗୋଟେ ପ୍ରକାର ଥିଲା। କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କୁ ଭେଟିବାର କାହାର ଯେତେବେଳେ ସୁଯୋଗ ନ ମିଳିଲା, ତେଣୁ ସେଟା ଦଳର କିପରି ଚାଲୁଛି, ଦଳ ସମ୍ପର୍କରେ କ'ଣ କଥା, ଦଳର କ'ଣ ଆବଶ୍ୟକତା, ଏ କଥା ଦଳ ଏବଂ ନେତା ଇଏ ପୁରା ଡିଟାଚ୍ ହେଇଗଲେ, ଗୋଟେ ବିରାଟ ଗ୍ୟାପ୍ ହେଇଗଲା। ତାର ପ୍ରତିଫଳନ, ତାର ଫଳାଫଳ ଆଜି ବିଜୁ ଜନତା ଦଳକୁ ଭୋଗିବାକୁ ପଡ଼ୁଛି।
ଆଗାମୀ ଦିନରେ କ'ଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ଓ ବିଜେଡ଼ି ଭିତରେ ଯେଉଁ ଫାଇଟ୍ ହେଉଛି ବର୍ତ୍ତମାନ?
ଗୋଟେ ସରକାରୀ ଦଳ, ଗୋଟେ ବିରୋଧୀ ଦଳ ଫାଇଟ୍ ହେବା ସ୍ୱାଭାବିକ କଥା। ଆମ ଗଣତନ୍ତ୍ରରେ ସେ କଥାଟା ଅଛି। ସରକାରୀ ଦଳ ସରକାରୀ ଦଳର କାର୍ଯ୍ୟକ୍ରମ କରିବ, ବିରୋଧୀ ଦଳର ହେଉଛି ତାଙ୍କ କାର୍ଯ୍ୟକ୍ରମ କରିବ। ଗଠନମୂଳକ ସମାଲୋଚନା ବା ଗଠନମୂଳକ ପରାମର୍ଶ ବିରୋଧୀ ଦଳର କାମ। ତେଣୁ ଏ ଫାଇଟ୍ ହେବା ସ୍ୱାଭାବିକ, ସେଥିରେ ଗୋଟେ ବଡ଼ କଥା କିଛି ହେବାର ନାହିଁ। କିନ୍ତୁ ବିଜୁ ଜନତା ଦଳ ଯେଉଁପରି ଭାବରେ ପରିଚାଳିତ ହେଉଛି, ଯେଉଁ କଥା କୁହାଯାଉଥିଲା, ଆଜି ପାଣ୍ଡିଆନ ଆମ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କଲେ, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହୁଛନ୍ତି ଯେ ସେ କିଛି ସନ୍ନ୍ୟାସ ନେଉନାହାନ୍ତି, ଯେମିତି ଚାଲୁଥିଲା ସେମିତି ଚାଲିଛି, ଯେମିତି କାଗଜ ବାହାରୁଥିଲା ସେ କାଗଜ ସେମିତି ବାହାରୁଛି। ସନ୍ତୃପ୍ତ ମିଶ୍ରଙ୍କୁ ଯେତେବେଳେ ଜେନେରାଲ ସେକ୍ରେଟାରୀ କରାଗଲା, ସେଇଥିରୁ ଆପଣ ବୁଝିଯାଉଥିବେ ତାପରେ କ'ଣ କରାଗଲା। ତାକୁ ଯେଉଁ ଅସନ୍ତୁଷ୍ଟ ସୃଷ୍ଟି ହେଇଥିଲା, ତାକୁ ପ୍ରଶମିତ କରିବା ପାଇଁ ଗୋଟିଏ 24 ଜଣିଆ କରାଗଲା। ଯେଉଁ ସିନିୟର ଲୋକମାନଙ୍କୁ ଏ 24 ଜଣିଆ କରାଗଲା, ଆପଣ ସେମାନଙ୍କର ମନୋଭାବ କ'ଣ, ସେମାନଙ୍କ ସହିତ ବ୍ୟକ୍ତିଗତ କଥା ହେଲେ ଆପଣ ବୁଝିପାରିବେ। ଏବଂ ତାଙ୍କର ମଧ୍ୟ ପ୍ରତିଫଳନ ମୋ ପାଖରେ ଯାହା ଖବର ଅଛି, ସେ କଥା ହେଉଛି ଏଇଟା ଲୋକ ଦେଖାଣିଆ ପାଇଁ କରାହେଇଛି। ଜେସେ ଥେ ଏସେ ହେ, ଯେମିତି ପାଣ୍ଡିଆନ ରହିକିରି ସବୁ କଥା କରୁଥିଲେ, ଏବେ ବି ମଧ୍ୟ ପାଣ୍ଡିଆନ ରହିକିରି ସବୁ କଥା କରୁଛନ୍ତି। ଏଇଆ ଯଦି ଜାରି ରୁହେ, ତେଣୁ ବିଜୁ ଜନତା ଦଳର ଭବିଷ୍ୟତ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।
ଏବେ ଆପଣଙ୍କ ଦଳରୁ ମଧ୍ୟ ବହୁତ ଜଣ କହୁଛନ୍ତି ଯେ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ, ବିଜେଡ଼ି ଭାଙ୍ଗିଯିବ, ବିଜେଡ଼ିର ନେତାମାନେ ବିଜେପି ସହିତ ଲିଙ୍କରେ ଅଛନ୍ତି, ରାଜ୍ୟସଭା ଗୋଟିଏ ପରେ ଗୋଟିଏ ଖାଲି ହେଉଛି, ଆପଣ ଦେଖୁଛନ୍ତି। ଆଗାମୀ ଦିନରେ ଓଡ଼ିଶାର ରାଜନୀତି ମାନଚିତ୍ରକୁ ଆପଣ କେମିତି ହିସାବରେ ଦେଖିବେ? ଆପଣ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ଓଡ଼ିଶା
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବା ପରେ ଲୋକଙ୍କ ଭିତରେ ଗୋଟେ ଅତ୍ୟନ୍ତ କନଫିଡେନ୍ସ ଆସିଛି। ଏ କନଫିଡେନ୍ସ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃତ୍ୱ ଅମିତ ଭାଇ ଶାହାଙ୍କ ଉପରେ। ତେଣୁ ଯାହା ଯାହା ଯେତେବେଳେ ଆପଣ ଯଦି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଯଦି ଦେଖିବେ, ତାଙ୍କର ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଲୋକଙ୍କ ଦ୍ୱାରା ଏତେ ଆଦୃତ ହେବାର, ଗ୍ରହଣୀୟ ହେବାର ମୂଳ କାରଣଟା ହେଉଛି ଏ ଯେଉଁ ମୋଦି ଗ୍ୟାରେଣ୍ଟି। ଅର୍ଥ ସେ ଯେତେବେଳେ ଯେଉଁଠି ଯାହା କଥା ଦିଅନ୍ତି, ସେଠି ସେ ତାକୁ କାର୍ଯ୍ୟକାରୀ କରନ୍ତି। ଆଜି ଆପଣ ଦେଖନ୍ତୁ, ଏ 6 ମାସର ସରକାର ଭିତରେ ଆଜି ଓଡ଼ିଶାକୁ ଯେଉଁପରି ଭାବରେ ଫୋକସ୍ ଦିଆହେଲା, ସେ ଡିଜିପି ସମ୍ମିଳନୀ କଥା କୁହନ୍ତୁ, ସେ ନାଭି ଡେ କଥା ଆପଣଙ୍କର କୁହନ୍ତୁ ଯେଉଁ ପୁରୀରେ ହେଲା, ଆଜି ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ହେବା ପାଇଁ ଯେଉଁ ଯାଉଛି ସେ କଥା କୁହନ୍ତୁ, ଯାହା ଯାହା ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଗୁଡ଼ିକ କହିବେ, ଯାହା ଯାହା ଆପଣ ଦେଖିବା ପାଇଁ ଚାହିଁବେ, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ ଯେ ଓଡ଼ିଶା ଆଜି ଗୋଟେ ଫୋକସ୍ରେ ଅଛି। ଆଉ ପୂର୍ବ ଭାରତ ପୂର୍ବୋଦୟର ଡେଭଲପମେଣ୍ଟ, ଭାରତବର୍ଷର ଯେଉଁ କଥାଟା ହେଉଛି ଓଡ଼ିଶା ତାର ମୁଖଶାଳା ହେବ, ଓଡ଼ିଶା ତାର ପ୍ରବେଶ ଦ୍ୱାର ହେବ, ଏଇ କଥାଟା ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅମିତ ଭାଇ ଶାହାଙ୍କର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟଟା ହିଁ ଓଡ଼ିଶାର ଲୋକଙ୍କ ଭିତରେ କନଫିଡେନ୍ସ ଆଣିଛି ଏବଂ ଏ କନଫିଡେନ୍ସ ଆହୁରି ବୃଦ୍ଧି ପାଇବ। ଆଜି ଯାହା ଭାରତୀୟ ଜନତା ପାର୍ଟି ତାର କଥା ଦେଇଥିଲେ ତାଙ୍କ ନିର୍ବାଚନ ଇସ୍ତାହାରରେ, ସେ 800 ଟଙ୍କା ବୋନସ୍ କଥାଟା ହେଉ ଚାଷୀମାନଙ୍କୁ ହେଉ, ସେ ସୁଭଦ୍ରା ଯୋଜନା କଥା ହେଉ, ମନ୍ଦିରର ଚାରିଦ୍ୱାର ଫିଟିବା କଥା ହେଉ, ତ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଜି ଗ୍ରୋ କରିବା ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ତଳ ସ୍ତରରେ ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଯାହା କହିଥିଲା ତାକୁ କାର୍ଯ୍ୟକାରୀ କରୁଛି ଏବଂ ବିଶେଷ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଭାଇ ଶାହାଙ୍କର ଯେଉଁ ଫୋକସ୍ ଅଛି, ଯେଉଁ ଦୃଷ୍ଟିଭଙ୍ଗୀ ଓଡ଼ିଶା ପାଇଁ ଅଛି, ତାକୁ ଓଡ଼ିଶା ଯେ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଏଥିରେ କିଛି ସନ୍ଦେହ ନାହିଁ। ଏ ଯେଉଁ ବିଶ୍ୱାସ ଭରସା ଅଛି, ସେ ବିଶ୍ୱାସ ଭରସା ହିଁ ଅନ୍ୟ ଯେଉଁ ବିରୋଧୀ ରାଜନୈତିକ ଦଳମାନେ ଅଛନ୍ତି ତାଙ୍କର ଅବକ୍ଷୟ ହେବା
ଆରମ୍ଭ ହେଉଛି।
ନିଶ୍ଚିତ। ଏବଂ ତାର ପ୍ରତିଫଳନ ଆପଣ ଦେଖିଲେ, ଯେଉଁଟା କନଫିଡେନ୍ସ ଘଟଣା ହେଉଛି, ବିଜେଡ଼ି ଉପରେ କନଫିଡେନ୍ସ ଆସିକି ଦୁଇ ଦୁଇ ଜଣ ରାଜ୍ୟସଭା ଘଟଣା ଆସୁଛନ୍ତି, କେହି କେହି ଚର୍ଚ୍ଚା ହେଉଛି, ଆଉ କେହି କେହି ରାଜ୍ୟସଭା ଲୋକ ଆସିବା ଅଛି। ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଯେଉଁମାନେ PRI member ଥିଲେ, ଚେୟାରମ୍ୟାନ୍ ଥିଲେ, ସେମାନେ ସବୁ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିକିରି ଦଳରେ ଯୋଗ ଦେଉଛନ୍ତି। ଏ ସବୁ କଥା ଗୁଡ଼ିକ ତାର ଅବଲୋକନ। ଏବଂ ମୁଁ ଏତିକି କେବଳ କହିବି, ଏଇ ଯେଉଁ ବିଜୁ ଜନତା ଦଳ ଭିତରେ ଯେଉଁ ଡିସକଣ୍ଟେଣ୍ଟ ଅଛି, ଏଇ ଯେଉଁ ବସିଲେ, ଜିଲ୍ଲା ବୈଠକ ଡାକିଲେ, ବସିଲେ, ମୁଁ ଆପଣ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯାହାକୁ ସବୁ ପାଣ୍ଡିଆନ ନେତା କରେଇଥିଲେ, ଯିଏ ନିର୍ବାଚନ ଲଢ଼ିଥିଲେ, ସେଇମାନଙ୍କୁ ଡାକିଲେ, ବସିଲେ, ତାଙ୍କର କଥା। କିନ୍ତୁ ଯିଏ ତାଙ୍କୁ ସେଠି ସବୁ ହରେଇଲେ, ତାଙ୍କୁ କ'ଣ ଡକା ହେଲା କି? ତେଣୁ ସେ ଡିସକଣ୍ଟେଣ୍ଟଟା ଯେତେବେଳେ ରାମ ଶ୍ୟାମ ଦୁଇ ଜଣ ଯାକ ଦଳରେ ଥିଲେ, ରାମକୁ ଡକା ହେଲା, ବସିଲା। ଶ୍ୟାମ ଦେଖିଲା ଆମେ ତ ନିର୍ବାଚନରେ ତାଙ୍କୁ ହରେଇଲୁ, ତାପରେ ସୁଦ୍ଧା ଆମେ ଦଳ ଛାଡ଼ିନୁ, ଆମେ ଲୁଚାଚୋରାରେ ହରେଇଥିଲୁ, ଯଦି ଆମକୁ ସେଠିକି ଡକା ନହେଲା, ୟାର ଅର୍ଥ କ'ଣ? ଏବେ ଖୋଲମ ଖୋଲା ଆମେ ବର୍ତ୍ତମାନ ବିଜେପିରେ ଯୋଗ ଦେଲୁ, ଆମେ ବାହାରେ ଯେଉଁ କେଉଁଠି ଯୋଗ ଦେଲୁ, ଆମେ ବର୍ତ୍ତମାନ ଖୋଲମ ଖୋଲା କାର୍ଯ୍ୟକ୍ରମ କରିବୁ। ତେଣୁ ଏଇ ଯେଉଁ ଘଟଣା ହେଉଛି, ଆସୁଛନ୍ତି ଯାଉଛନ୍ତି, ନବୀନ ପଟ୍ଟନାୟକ ଜିଲ୍ଲା ବୁଲିବେ, ଏସବୁ କଥା, ଯେଉଁ ଶଙ୍ଖ ଭବନ, ଇଏ କେବଳ ଆଇୱାସ୍। ଏଥିରେ ସଂଗଠନକୁ ର ସମସ୍ୟାକୁ ଆଡ୍ରେସ୍ କରି ହୁଏ ନାହିଁ। ସଂଗଠନ ସମସ୍ୟାର ଯେଉଁ ଆଡ୍ରେସ୍ କରିବାର ଯେଉଁ କଥା, ସେଇ କଥାଟି ବିଜୁ ଜନତା ଦଳ ଭିତରେ ନାହିଁ। ବିଶେଷ ଭାବରେ 19 ମସିହାରୁ ଯେହେତୁ ଲୀନ ହୋଇଯାଇଛି, ତାକୁ ପୁଣି ପୁନରୁଦ୍ଧାର କରିବା ପାଇଁ ସେଠି ବର୍ତ୍ତମାନ କେହି ନାହାନ୍ତି। ଏବଂ ଏବେ ବି ମଧ୍ୟ ସେଇ ଭୟ ସମସ୍ତଙ୍କ ପାଖରେ ଅଛି। କାହିଁକି ଅଛି, କ'ଣ ପାଇଁ ଅଛି, ସେ କଥାକୁ କେବଳ ଯିଏ ଅଛନ୍ତି ସେ ଜାଣିପାରିବେ। ମୁଁ ତ ମୋର ସ୍ପଷ୍ଟ ଶବ୍ଦରେ କହିକିରି ଆସିଥିଲି ଏବଂ ଆଜି ମୁଁ ମୋର ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମ ଭିତରେ ଅଛି।
ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବର୍ତ୍ତମାନ ସରକାର ଆସିସାରିଛି, ଆପଣ ସରକାରୀ ଦଳରେ ଯେହେତୁ ଅଛନ୍ତି ଏବଂ ଆପଣ ବିଜେଡ଼ି ଛାଡ଼ିବା ପରେ ଆପଣଙ୍କ ପ୍ରତି ଫଳପ୍ରଦ ବି ହେଲା, ଆପଣ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଆପଣ ଖୁସି ହେଇଛନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ବିଜୁ ଜନତା ଦଳରେ ଯେଉଁ ବରିଷ୍ଠମାନେ ଅଛନ୍ତି ବା ଆପଣଙ୍କ ସମସାମୟିକ ଯେଉଁମାନେ ଆପଣଙ୍କ ସହିତ କାମ କରୁଥିଲେ, ସେମାନଙ୍କ ତରଫରୁ ଆପଣଙ୍କୁ କିଛି ଯୋଗାଯୋଗ କରାଯାଉନି ଯେ ଆମ ପାଇଁ କିଛି ଭ୍ୟାକେଟ୍ କରାଯାଉ ବୋଲି ସେଠି?
ନା ନା, ସେମିତି କଥା କିଛି ସେମିତି ହୁଏନି। କିଏ କାହାକୁ ଯୋଗାଯୋଗ କରୁଥିଲେ ମଧ୍ୟ କ'ଣ ମୁଁ ଆଉ କ୍ୟାମେରା ଆଗରେ କହିବି କିଏ ମୋତେ ଯୋଗାଯୋଗ କରୁଛନ୍ତି? ମୁଁ ସେଗୁଡ଼ାକ କଥା ନାହିଁ। କିନ୍ତୁ ସମସ୍ତେ ଯେ ଅଣନିଶ୍ୱାସୀ, ସମସ୍ତେ ସନ୍ଦେହୀନ, ଦଳର ଭବିଷ୍ୟତ ଉପରେ ସମସ୍ତଙ୍କର, ଗଣମାଧ୍ୟମରେ କିଏ କ'ଣ କହୁଛନ୍ତି ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ ଜଣେ ଗଣମାଧ୍ୟମର ଲୋକ, ଯଦି ଆପଣ ଭେଟୁଥିବେ କାହାକୁ, ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ମନରେ ଆଜି ପ୍ରଶ୍ନବାଚୀ ଅଛି ଯେ କ'ଣ ହେବ, ଭବିଷ୍ୟତ କ'ଣ ହେବ। ଇଏ ଘଟଣା ହେଉଛି 24 ବର୍ଷର ସରକାର ଗୋଟେ ଦିନ ଇତିହାସ ପାଲଟି ଯିବନି ତ? ଏଇ କଥାଟା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଯେ ଅଛି, ଆକୁ କେହି ଆମେ ଅସ୍ୱୀକାର କରିପାରିବାନି।
ଓକେ, ମୁଁ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲିଣି, ଆପଣ ମଧ୍ୟ ବ୍ୟସ୍ତ ଅଛନ୍ତି, ବେଶୀ ସମୟ ନେବିନି। 5 ମିନିଟ୍ ଆପଣଙ୍କୁ ଲାଇଟ୍ କୋଶ୍ଚିନ୍ କିଛି ପଚାରିବି। ଆପଣ କର୍ମରେ ବିଶ୍ୱାସ କରନ୍ତି କି ଈଶ୍ୱରରେ ବିଶ୍ୱାସ କରନ୍ତି?
ମୋର କର୍ମ ହିଁ ଈଶ୍ୱର ବୋଲି ଆମେ ପାଠ ପଢ଼ୁଛେ, ପଢ଼ିଛେ, ଆମକୁ ଛୁଆବେଳୁ ଜାଣିଛେ କର୍ମ ହିଁ ଈଶ୍ୱର। ତେଣୁ ମୁଁ କର୍ମରେ ବିଶ୍ୱାସ କରେ। ଦିନକୁ 15 ଘଣ୍ଟା 18 ଘଣ୍ଟା ମୁଁ କାର୍ଯ୍ୟ କରେ। ଆଜିର ଦିନରେ ମୁଁ ବିଧାୟକ ନଥିଲେ ମଧ୍ୟ ସକାଳୁ ଆପଣ ଦେଖିବେ ମୋ ପାଖରୁ କିଛି ଲୋକ ଆସିବା, ଭେଟିବା ଏବଂ ମୁଁ ତାପରେ କାର୍ଯ୍ୟକ୍ରମ ଭିତରକୁ ପଶିବା। ଆଜିର ଦିନରେ ମଧ୍ୟ ସେ 18 ଘଣ୍ଟାଟା 10 ଘଣ୍ଟା 12 ଘଣ୍ଟାକୁ ପଳେଇ ଆସିଥିଲେ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟରେ ମୁଁ ବିଶ୍ୱାସ କରେ, କର୍ମ ହିଁ ଫଳ। ଆଉ ମୋ ଜୀବନର ଅନୁଭୂତି ସେଇଆ। ମୁଁ ଜୀବନରେ କିଛି ଆଶା କରିନଥିଲି ମୁଁ କିଛି ହେବା ପାଇଁ। ମୁଁ କାର୍ଯ୍ୟ ଯେହେତୁ କରୁଥିଲି, କାର୍ଯ୍ୟ ଅନୁସାରେ ମୁଁ ଫଳ ପାଇ ପାଇ ଚାଲିଛି। ଆଉ କିଏ କିଏ କହୁଥିବେ ଯଦି ଏଥରକ ଯେ ମୁଁ କାହିଁ ହେଲିନି, ମୁଁ ସେଇ କଥା ହେଉଛି, ମୁଁ ଆଜିର ଦିନରେ ମୁଁ ଚାହିଁଛି, ମୁଁ 15 40 ବର୍ଷ ଧରି ରାଜନୀତି କରୁଥିଲି, 15 ବର୍ଷ ହେଲାଣି ବିଧାୟକ ଥିଲି। ତେଣୁ ନିମାପଡ଼ା ଲୋକ ଆଜି କମ୍ପାରିଜନ୍ କରିବା ଆରମ୍ଭ କରିଛନ୍ତି ଏ 6 ମାସ ଭିତରେ।
କ'ଣ ହେଇଥିଲା ଆଉ କ'ଣ ହେଉଛି?
ସମୀର ଦାସ ଜଣେ ରାଜନୈତିକ ଲୋକ, ଆଉ ଅନେକ ଲୋକ ରାଜନୈତିକ ଲୋକ ଅଛନ୍ତି, କାହାର କ'ଣ ଘଟଣା ଧାରା, କାହାର କ'ଣ କ'ଣ କଥା, ଏ କଥା ଲୋକ କମ୍ପାରିଜନ୍ କରିବା ଆରମ୍ଭ କରିଛନ୍ତି। ସେଇ ହେଉଛି ମୋର ସଫଳତା। ମୋର ଆଉ ଅଧିକ କିଛି ସଫଳତାର ପାଇଁ ମୁଁ ଆଶା କରେ ନାହିଁ। ଲୋକଙ୍କ ସହିତ କାର୍ଯ୍ୟରେ ଅଛି, ରହିବି, ଶେଷ ସମୟ ପର୍ଯ୍ୟନ୍ତ ରହିବି। ଲୋକଙ୍କ ସମସ୍ୟା ସହିତ ରାସ୍ତାକୁ ଓହ୍ଲାଇବାରେ ମୋତେ ସମୟ ଲାଗିବନି।
ଡିସେମ୍ବର 31 ରାତିରେ ଯଦି ଆପଣଙ୍କ ମନକୁ ଏଇ ପ୍ରଶ୍ନ ଆସିବ ଯେ 2024 ମୋତେ କ'ଣ ଦେଲା ଆଉ 2024 ମୋଠୁ କ'ଣ ନେଲା, ସେ ପ୍ରଶ୍ନର ଉତ୍ତର ଆପଣ କ'ଣ ଭାବିବେ?
ମୁଁ ନିଶ୍ଚିତ ଭାବରେ 2024ର ଏଇ ଯେଉଁ ବିଶେଷ ଭାବରେ ମୋତେ ଭଲ ପାଉଥିବା ଲୋକ, ସେଠି ମୁଁ ଗୋଟେ ରାଜନୈତିକ 40 ବର୍ଷ ରାଜନୈତିକ ଜୀବନ ଭିତରେ ଆମ ନିମାପଡ଼ା ଗୋପରେ ଆମେ ଗୋଟେ ପରିବାର ଭଳିଆ ନିଜକୁ ପରସ୍ପର ଦେଖୁ। ଆମେ ରାଜନୈତିକ ଲୋକ, ମୋ ରାଜନୈତିକ ଦଳ ମଧ୍ୟ ପରିବର୍ତ୍ତନ କରିଛି, ସେମାନେ କେହି କେବେ ପଚାରି ନାହାନ୍ତି। ସେ ଗୋଟିଏ କଥା, ପରିବାର ଭାଇନା ଯୁଆଡ଼େ ଆମେ ସିଆଡ଼େ। 2024ରେ ହଜାର ହଜାର ନିମାପଡ଼ା ଗୋପବାସୀଙ୍କର, ମୋତେ ଭଲ ପାଉଥିବା ଶୁଭେଚ୍ଛୁମାନଙ୍କର, ଓଡ଼ିଶାର ମାନେ ଲକ୍ଷ ଲକ୍ଷ ଶୁଭେଚ୍ଛୁମାନଙ୍କର ମନରେ ଦୁଃଖ ମୁଁ ଦେଲି। ଅର୍ଥ ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ତାଙ୍କ ମନରେ ଦୁଃଖ ଦେଲା, ସେଇଟା ହିଁ 2024ରେ ମୋତେ ବେଶୀ କଷ୍ଟ, ମୋତେ ଆଉ କିଛି କଷ୍ଟ ନାହିଁ।
ପାଇଛନ୍ତି କ'ଣ ବୋଲି କହିବେ?
ମୁଁ ଲୋକଙ୍କ ପାଇଁ ସେବା କରିବା ପାଇଁ ବହୁତ ସୁଯୋଗ ପାଇଛି, ନିମାପଡ଼ା ଗୋପବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ବହୁତ ସୁଯୋଗ ପାଇଛି।
ତେଣୁ ମୁଁ ସେଥିପାଇଁ ସଦାବେଳେ ନିମାପଡ଼ା ଗୋପବାସୀଙ୍କ ପାଖରେ କୃତଜ୍ଞ। ସାରା ଓଡ଼ିଶାରେ ମୋତେ ଭଲ ପାଉଥିବା ମଣିଷ ହଜାର ହଜାର ଲକ୍ଷ ଲକ୍ଷ ମଣିଷମାନେ ଅଛନ୍ତି, ଆଉ ସେମାନଙ୍କ ପାଖରେ ମୁଁ କୃତଜ୍ଞ, ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି ମୋତେ ଯେଉଁ ଭଲ ପାଇବା ପାଇଁ। ଏବଂ ଏ ବିଶ୍ୱାସ ଭରସା ମଧ୍ୟ ପୁଣି ଦେବା ପାଇଁ ଚାହିଁବି ନିମାପଡ଼ା ଗୋପବାସୀଙ୍କ ସହିତ ସାରା ଓଡ଼ିଶାର ମୋତେ ଭଲ ପାଉଥିବା ମଣିଷମାନଙ୍କ ପାଇଁ। ମୋର ଏଜେଣ୍ଡା ହେଉଛି ଲୋକଙ୍କ ପାଇଁ କାର୍ଯ୍ୟ କରିବା, କ୍ଷମତା କେତେବେଳେ ଥାଉ ନା ବା ନଥାଉ, ତେଣୁ ଲୋକଙ୍କ ସମସ୍ୟା ସହିତ ମୁଁ ଅଛି, ରହିବି, ଏ ବିଶ୍ୱାସ ଭରସା ଦେବା ପାଇଁ ଚାହେଁ।
ଆପଣଙ୍କୁ ଯଦି ଭବିଷ୍ୟତରେ, ମାନେ କହୁଛି, ଆପଣଙ୍କୁ ଯଦି ଟେକ୍ନିକାଲି କେବେ ଟାଇମ୍ ଟ୍ରାଭେଲର ସୁଯୋଗ ମିଳେ ଭାଇନା, କେଉଁ ସମୟକୁ ଯିବା ପାଇଁ ଚାହିଁବେ ଯେ ସେଇ ସମୟରୁ ମୁଁ ଆଉ ଫେରିବା ପାଇଁ ଚାହିଁବିନି, ସେଇ ସମୟ ମୋ ପାଇଁ ବେଷ୍ଟ ସମୟ?
ବୁଝିପାରିଲେନି।
ଆପଣଙ୍କୁ ଯଦି କେବେ ଟାଇମ୍ ଟ୍ରାଭେଲର ସୁଯୋଗ ମିଳେ, ଇଏ ତ ପସିବୁଲ୍ ନୁହେଁ, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଯଦି ହୁଏ, ସମୀର ଦାସଙ୍କୁ କୁହାଯାଏ ଯେ ତମେ ତମ ଇଚ୍ଛା ମୁତାବକ ଗୋଟେ ସମୟକୁ ଯିବା ପାଇଁ ଚାହିଁବ, ଆପଣ କେଉଁ ସମୟକୁ ଯିବା ପାଇଁ ଚାହିଁବେ?
ମୁଁ ଯିବା ପାଇଁ ଚାହିଁବା ପାଇଁ ଛାତ୍ର ଜୀବନକୁ ଯିବା ପାଇଁ ଚାହେଁ। ଛାତ୍ର ଜୀବନଟା ହେଉଛି ଅନେକ କଥା ଶିଖିବାର ସମୟ। ଛାତ୍ର ଜୀବନଟା ହେଉଛି ବନ୍ଧୁତା କରିବାର ସମୟ। ଛାତ୍ର ଜୀବନଟା ହେଉଛି ଯେଉଁ ବନ୍ଧୁତା ମୁଁ କରିଥିଲି ଆଜି ତାହା କିପରି ଭାବରେ କାର୍ଯ୍ୟରେ ଲାଗୁଛି ମୁଁ ଦେଖୁଛି। ସେଇ ଛାତ୍ର ଜୀବନରୁ ଯେଉଁ ବନ୍ଧୁତାଟା ମୁଁ ତିଆରି କରିଥିଲି, ସେଇ ବନ୍ଧୁତାଟା, ସେଇ ବନ୍ଧୁମାନେ ଆଜି ଏତେ ଦିନ ମୋତେ ଆଜି ଏ ଜାଗାରେ ପହଞ୍ଚେଇଛନ୍ତି। ଆପଣ ତ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖୁସି ବି ହେବେ। ଦୀର୍ଘ 40 ବର୍ଷ ଧରିକିରି ଯେଉଁମାନେ ମୋ ସହିତ ବନ୍ଧୁ ଥିଲେ, ସେ ସମୟରେ ଛାତ୍ର ରାଜନୈତିକ ଭାବରେ ଥିଲେ, କିଏ ବା ସରକାରୀ ଚାକିରି କରିଛନ୍ତି, କିଏ ବା ବ୍ୟବସାୟୀ କରୁଛନ୍ତି, ସମସ୍ତେ ଆଜିର ଦିନ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି। କେହି ଜଣେ ବି ମୋତେ ଛାଡ଼ି ନାହାନ୍ତି। ସେଇଟା ହେଉଛି ସମସ୍ତଙ୍କ ଠାରୁ ମାନେ ମୋ ପାଇଁ ଗୋଟେ ବଡ଼ କଥା। ମୁଁ ସେଇ ସମୟକୁ ଯିବା ପାଇଁ ମୋର ଆଗ୍ରହ ରହିବ। ସେ ସମୟ ଆଉ କେବେ ମିଳିବ ନାହିଁ।
ମିଳିବ ନାହିଁ। ସବୁଠୁ ମେମୋରେବୁଲ୍ ଡେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଜୀବନରେ ଯେ ଆପଣ କହିବେ ଯେ ଏଇଟା ହିଁ ମୋ ପାଇଁ ସବୁଠୁ ସ୍ମରଣୀୟ ଦିନ, ମୁଁ ୟାକୁ କେବେ ଭୁଲି ପାରିବିନି?
ନିଶ୍ଚିତ ଭାବରେ ଯେଉଁଦିନ ଗୋଟେ କାର୍ଯ୍ୟ କରିବା ପାଇଁ ସୁଯୋଗ ସୃଷ୍ଟି ହେଲା, ନବୀନ ବାବୁଙ୍କର ଯେଉଁଦିନ ଫୋନ୍ ଆସିଲା, "ସମୀର, ତୁ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛୁ", ସେ ଜୀବନଟା ମୋ ପାଇଁ ଗୋଟେ ସ୍ମରଣୀୟ ଘଟଣା ଦିନ ନିଶ୍ଚିତ ଭାବରେ ରହିବ। ମୋତେ ଅଧିକ ସୁଯୋଗ ମିଳିଲା ଯେ ମୋ ଅଞ୍ଚଳର କାମ କରିବା ପାଇଁ, ରାଜ୍ୟବାସୀଙ୍କ ପାଇଁ କାମ କରିବା ପାଇଁ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ। ମୁଁ ଆଉ ଗୋଟେ ହିପୋକ୍ରାସି ହେଇକିରି ସେ କଥାକୁ ଛାଡ଼ିକିରି ଅନ୍ୟ ଗୋଟେ କ'ଣ କଥା କହିବି, ଯଦି ମୁଁ କୁହେ କହିବି, ତାହେଲେ ସେଟାକୁ ଜଣାପଡ଼ିବ I am hypocrite. ତେଣୁ ଏହା ନିଶ୍ଚିତ ଏକ ସ୍ମରଣୀୟ ଦିନ, ସ୍ମରଣୀୟ ମୁହୂର୍ତ୍ତ, ଯେଉଁଦିନ ନବୀନ ବାବୁଙ୍କର ଟେଲିଫୋନ୍ ଆସିଥିଲା, "You are going to be the minister."
Okay, ଏକଦମ ଶେଷ ପ୍ରଶ୍ନ। ଆପଣଙ୍କୁ ଏଇ ଇଣ୍ଟରଭ୍ୟୁକୁ ଏତେ ସମୟ ଧରି ଦେଖୁଥିବା ଆପଣଙ୍କ ଦର୍ଶକମାନେ, ଖାସ କରି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଲୋକମାନେ ଓ ଆପଣଙ୍କ ସହିତ ଦୀର୍ଘ ଦିନ ଧରିକି ହସରେ ଦୁଃଖରେ ସବୁଥିରେ ଆପଣଙ୍କ ସହିତ ରହିଥିବା ଯେଉଁମାନେ ଆପଣଙ୍କର ଶୁଭେଚ୍ଛୁ ବନ୍ଧୁମାନେ, ସେଇମାନଙ୍କ ପାଇଁ ଦୁଇ ଧାଡ଼ି କ'ଣ କହିବା ପାଇଁ ଚାହିଁବେ?
ମୁଁ ସେଇମାନଙ୍କ ପାଇଁ କହିବି, ଆଗାମୀ ଇଂରାଜୀ ନବବର୍ଷ ଆପଣମାନଙ୍କ ପାଇଁ ଅଭିନନ୍ଦନ, ମାନେ ଶୁଭେଚ୍ଛାର ବର୍ଷ ହେଉ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ସମସ୍ତଙ୍କର ଯେଉଁ ବିଶ୍ୱାସ, ଯେଉଁ ଭରସା, ଯେଉଁପରି ଭାବରେ ମୋତେ ଦେଖିଥିଲେ, ସ୍ପଷ୍ଟବାଦିତା ଏବଂ ସ୍ପଷ୍ଟ ନିଷ୍ପତ୍ତି ନେବାର ଯେଉଁ କଥା, ସେଥିରେ ସାମାନ୍ୟତମ ବିଚ୍ୟୁତି ହେଇନାହିଁ। ମୁଁ ଚଳିତ ଥର ଆପଣମାନଙ୍କର ବହୁତ ଆଗ୍ରହ ଥିଲା ଆଉ ଥରେ ନିର୍ବାଚିତ ହେଇକିରି ମୁଁ ପାଇ ସେବା କରିବା ପାଇଁ। କିନ୍ତୁ ଜଣେ ନିର୍ବାଚିତ ପ୍ରତିନିଧି ଖାଲି ସେବା କରିପାରିବ, ନିର୍ବାଚିତ ପ୍ରତିନିଧି ନହେଲେ ମଧ୍ୟ ସେବା କରିପାରିବନି, ଲୋକଙ୍କ ସମସ୍ୟା ସହିତ ରହିପାରିବନି, ସେ କଥା ନୁହଁ। ତେଣୁ ସେଇ ବିଶ୍ୱାସ, ସେଇ ଭରସା ରଖନ୍ତୁ। ମୁଁ ଲୋକଙ୍କ ସମସ୍ୟା ସହିତ ଅଛି, ଲୋକଙ୍କ ଭଲ ପାଇବା ସହିତ ଅଛି, ଆପଣମାନଙ୍କ ସହିତ ଅଛି। ଆପଣମାନଙ୍କର ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାର ମଙ୍ଗଳ କରନ୍ତୁ, ଏତିକି ସମସ୍ତଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରିବି, ପ୍ରଭୁଙ୍କ ପାଖରେ ନିବେଦନ କରିବି।
ବହୁତ ବହୁତ ଧନ୍ୟବାଦ ଭାଇନା, ଆମ ସହିତ ସାମିଲ ହେଇଥିବାରୁ। ଦୀର୍ଘ ସମୟ ଧରିକି ଆମେ କଥା ହେଲେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ସମୀର ରଞ୍ଜନ ଦାସଙ୍କ ସହିତ। ଆଶା କରୁଛି ଏ ଖାସ୍ ଇଣ୍ଟରଭ୍ୟୁ ଆପଣମାନଙ୍କ ପାଇଁ ଖାସ୍ ହେଇଥିବ ନିହାତି ଭାବରେ। ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖା ହେବ। ରହିଲି, ନମସ୍କାର।